ବାବୁସାନ ଏବଂ ପତ୍ନୀ ତୃପ୍ତିଙ୍କ ଭିତରେ ଉପୁଜୁଥିବା ମନୋମାଳିନ୍ୟ ଦୂର ପାଇଁ ପ୍ରୟାସ। ତୃପ୍ତିଙ୍କ ସତ୍ୟନଗର ଘରେ ପହଞ୍ଚି ଆଲୋଚନା କଲେ ସମ୍ପର୍କୀୟ ମାମୁଁ ରବି ମିଶ୍ର। କହିଲେ ଖୁବ୍ ଶୀଘ୍ର ବାହାରିବ ସମାଧାନର ବାଟ। ଇଡି ହେଫାଜତରେ କାନ୍ଦିଲେ କ୍ୟାସ୍ କ୍ୱିନ୍। ମେଡିକାଲ ଚେକଅପ୍ ପାଇଁ ନେବା ବେଳେ କାନ୍ଦି କାନ୍ଦି ବେହୋସ ହୋଇଗଲେ ଅର୍ପିତା ମୁଖାର୍ଜୀ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଘାଣ୍ଟୁଛି ଇଡି। ପାର୍ଥଙ୍କ ପରେ ଟାର୍ଗେଟରେ ଟିଏମସିର ଅନେକ ନେତା ଏବଂ ବ୍ୟୁରୋକ୍ରାଟ୍ସ। ବିଧାନସଭା ଶୂନ୍ୟକାଳରେ ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ଉଦ୍ବେଗ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଉପସ୍ଥାପନ ଲାଗି ବାଚସ୍ପତିଙ୍କ ରୁଲିଂ ଦାବି କଲେ ବିରୋଧୀ। କାଶୀପୁରରେ ଆରଏମ୍ଆରସି ଟିମ୍ ବିଭିନ୍ନ ଗାଁକୁ ଯାଇ ସଂଗ୍ରହ କଲେ ଜଳ ଏବଂ ମଳ ନମୁନା। ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ। 6ଟି ଜିଲ୍ଲାର ଝାଡ଼ାବାନ୍ତି ବ୍ୟାପିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମଙ୍କି ପକ୍ସ ନେଇ କଲେ ଆଲର୍ଟ। ବିଶ୍ୱ ବ୍ୟାଘ୍ର ଦିବସରେ ବାଘଛାଲ ଜବତ। ମୁଲଚାଲ ବେଳେ ଭବାନୀପାଟଣା ରାୟଗଡ଼ା ସାତପୁର ଛକ ନିକଟରୁ ମାଡ଼ି ବସିଲା ଏସ୍ଟିଏଫ୍। ଏପଟେ ନନ୍ଦନକାନନରେ ପାଳିତ ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚନ।